ବମି ତୋଡ଼ିରେ ଆମେ ଏବେ କରିବା ନୂଆ ଏକ ରେସିପି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ ସେଇ ବମି ମାଛକୁ ନେଇଛେ। ଦେଖନ୍ତୁ, ମାଛଟା କେତେ ଲମ୍ବା ଅଛି। ମୁଁ ମାଛର କାତି ସୁନ୍ଦର ଭାବରେ ଛଡ଼େଇ ଦେବା। ମାଛକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ମାଛରେ ମଞ୍ଜି ଅଛି, ତେଣୁକରି ମୁଁ ମାଛରୁ ମଞ୍ଜି ବାହାର କରିନି, ତା ସହିତ ମଞ୍ଜି ଲାଗିକି ଅଛି, ମୁଁ ଏମିତି ହିଁ କାଟିଛି। ଆମେ ମାଛରେ ମଞ୍ଜି ଲାଗିଥିବା ହିଁ ତାକୁ ରୋଷେଇ କରିବା। ମାଛକୁ ଭଲସେ ଧୋଇ ନେଇଛି ମୁଁ। ସେଥିରେ ହଳଦୀ ପାଉଡ଼ର ପକାଇଛି ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇଛି। ତାକୁ ମାଛ ଏବେ ଭାଜିକି ରଖି ନେଇଛି। ମାଛ ମୁଁ କଡ଼ା ଭଜା କରିନି, ନର୍ମାଲ୍ ଭାଜିଛି। ଆମେ ଏବେ ସେଥିପାଇଁ ବେସର ବନେଇବା। ସେଥିପାଇଁ ମୁଁ 3 ଚାମଚ ସୋରିଷ ନେଇଥିଲି, 1 ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 8ରୁ 10 କୋଲା ରସୁଣ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ତାକୁ ଆମେ ପେଷ୍ଟ ବନେଇଦେବା। ମୁଁ ଏବେ କରେଇରେ କିଛି ତେଲ ନେଇଛି। ତେଲ ଆମର ଟିକେ ତାତିଗଲାଣି। ମୁଁ ସେଥିରେ 1 ଚାମଚ ସୋରିଷ ପକାଇଛି। ମୁଁ କିଛି ଭେସୁଙ୍ଗା ପତ୍ର ପକାଇଛି। ମୁଁ ଯେଉଁ ବେସର ବାଟିକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। ଆଉ କିଛି ଭେସୁଙ୍ଗା ପତ୍ର ରଖିଥିଲି। ମୁଁ ଏବେ ସେଥିରେ ଭେସୁଙ୍ଗା ପତ୍ର ଆଉ କିଛି ଦେଉଛି। ଏମିତି ଭେସୁଙ୍ଗା ପତ୍ର ଦେଇ ରାନ୍ଧିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ, ତା'ର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏମିତି ଗୋଟେ ଥର କରି ରାନ୍ଧନ୍ତୁ। ମୁଁ ସେଥିରେ ଏବେ ରେଡ଼୍ ଚିଲି ପାଉଡ଼ର ପକାଇଛି, ତା'ର କଲର୍ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇଛି। ହଳଦୀ ପାଉଡ଼ର 1 ଚାମଚ ପକାଇବା। ଆମେ ତାକୁ ଏବେ ଟିକେ ମିକ୍ସ କରିନେବା। ଆମେ ବେସରକୁ ବେଶୀ ସମୟ ଘାଣ୍ଟିବାନି, ଯାହାଫଳରେ ତାକୁ ପିତା ଲାଗିବ। ଆମେ ଅଳ୍ପ ସମୟ ହିଁ ତାକୁ ଘାଣ୍ଟିବା। ଦେଖନ୍ତୁ, ବେସର ଆମର ଟିକେ ହେଇ ଆସିଲାଣି। ମୁଁ ଏବେ 2ରୁ 3ଟା ଆମ୍ବୁଲ ଭିଜେଇକି ରଖିଥିଲି ପାଣିରେ, ମୁଁ ତାକୁ ଏବେ ଚକଟି ନେଉଛି। ତା'ର ପାଣି ଆମେ ଏବେ ମାଛରେ ଦେବା। ସେ ବେସରରେ ଆମେ ଏମିତି ଆମ୍ବୁଲ ପାଣି ଦେଇ ହିଁ ମାଛ ରାନ୍ଧିବା, ଯାହାର ଟେଷ୍ଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଆମ୍ବୁଲ ପାଣି ଦେଇଦେଇଛି ସେଥିରେ। ତାକୁ ଆଉ ଟିକେ ସମୟ ଖରଡ଼ି ନେଇଛି। ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ଆଉ ବେଶୀ ସମୟ ଆମେ ଖରଡ଼ିବାନି। ଆମେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ହିଁ ପାଣି ଦେବେ। ଦେଖନ୍ତୁ, ମୋର ଏବେ ଫୁଟିଗଲାଣି। ମୁଁ ଏବେ ଯେଉଁ ଭାଜିକି ରଖିଥିଲି ମାଛ, ତାକୁ ମୁଁ ଏବେ ସେଥିରେ ପକାଇ ନେଉଛି। ଏମିତି ବମି ମାଛକୁ ଗୋଟେ ଥର ରୋଷେଇ କରି ଦେଖନ୍ତୁ। ଦେଖନ୍ତୁ, ମୁଁ ମାଛ ପକାଇଦେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆମର ଏବେ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ମଞ୍ଜି ଆମର ଲାଗିକି ଅଛି। ମାଛ ବି ବହୁତ ସୁନ୍ଦର ଭାବରେ ଆମର ହେଇଯାଇଛି। ଏମିତି ଗୋଟେ ଥର ଏଇ ମାଛକୁ ଏମିତି ରୋଷେଇ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।